ବିଜେଡ଼ି ବିଜେପି ଭାଇ ଭାଇ। ବିଜେପି ଜରିଆରେ ମୁଖ୍ୟମନ୍ତ୍ରୀ ହିଁ ନବୀନ ବାବୁ, ତାଙ୍କର ଘନିଷ୍ଠତା ଅଛି। ମୋଦି ଯାହା କହୁଛନ୍ତି ସେ ସମର୍ଥନ କରୁଛନ୍ତି। ମୋଦି କହିଲେ ଗୋଟେ ଆମ ରାଜ୍ୟସଭା ସେ ସିଟ୍ ଦିଅ, ତାଙ୍କୁ ଦେଇଦେଲେ। ଘନିଷ୍ଠତା ଏଇ, ଆଉ କ'ଣ ଘନିଷ୍ଠତା?
ଆପଣ ଅଶ୍ୱିନୀ ବୈଷ୍ଣବଙ୍କ ବିରୁଦ୍ଧରେ ଯେଉଁ ସବୁ ମାମଲା ରହିଛି,
ତାଙ୍କ ନାଁରେ ବାହାରିଲାଣି କ'ଣ ଭିଜିଲାନ୍ସ କେସ୍। ଏଭଳିଆ ଲୋକକୁ ରାଜ୍ୟସଭା ପଠାଇବା ଉଚିତ ନୁହଁ। ମୁଁ ଭାବିଲି ଖାଲି ନେତା ଖାଆନ୍ତି, ଏ IAS IPS ଏଇଭଳିଆ ବି ଖାଇଯାଆନ୍ତି। ଏଗୁଡ଼ାକ ଦୁଃଖଦାୟକ ଘଟଣା। ତାଙ୍କ ନାଁରେ ବାହାରିଲାଣି, ଅନୁସନ୍ଧାନ ହେଇ ବାହାରିଲାଣି ଯେ ତାଙ୍କ ନାଁରେ ରେକର୍ଡ଼ ବାହାରିଲାଣି, ସେ ଜମି ଧପେଇକି ନେଇଛନ୍ତି। ଏଗୁଡ଼ା ଅନ୍ୟାୟ କଥା। ଆଉ ରାଜ୍ୟସଭାରେ କହିବ କ'ଣ? ନିଜେ ସିନା କ୍ଲିନ୍ ନେଲେ ରାଜ୍ୟସଭାରେ କ'ଣ କହିବ ଓଡ଼ିଶାର ଚିତ୍ର? ଆଉ ତମେ ନିଜେ ଯଦି ଗୁହ ଉଡ଼େଇ ପୁଡ଼େଇକିରି କ'ଣ ତମର ବାହାରିବ? ପାଟିରୁ କିଛି ବାହାରିବନି।
ଆପଣ ପ୍ରଶ୍ନ ପଚାରିଲେ, କିନ୍ତୁ ଆପଣଙ୍କୁ ସଠିକ ଉତ୍ତର ମିଳିଲାନି। କୃଷି ମନ୍ତ୍ରୀ ମଧ୍ୟ ଉତ୍ତର ଦେଲେନି, ବାହାରି ଗଲେ।
ସେ ବାହାରି ଦେଇଛନ୍ତି, ତାଙ୍କ ଉପରେ ଆମେ ଚାପ ପକାଉଛୁ କେମିତି ବିକାଶ ହେବ। କ'ଣ ଆୱାର୍ଡ଼ କଥା ନୁହଁ, ଆୱାର୍ଡ଼ ପଇସା ଦେଲେ ସବୁଠି ମିଳୁଛି। କେମିତି ଚାଷ ହେବ? ଆଳୁ ୱେଷ୍ଟବେଙ୍ଗଲରେ ରହୁଛି, କେମିତି ଆମ ଓଡ଼ିଶାରେ ହେବ? ପିଆଜ ନାସିକରୁ ରହୁଛି, କେମିତି ହେବ?
ଆଳୁ ମିଶନ ଫେଲ ହେଇଛି।
ହଁ, ଫୁଲ ଆସିବ, କଦଳୀ ଆସିବ ଆନ୍ଧ୍ରାରୁ, କେମିତି ହେବ?
ପିଆଜ ଆଳୁ ମିଶନ ଫେଲ।
ଗହମ ଆସୁଛି ହରିୟାଣା ପଞ୍ଜାବରୁ, ଚାଉଳ ଆସୁଛି ୟୁପିରୁ। ଏସବୁ କେମିତି ହେବ ସେ ଚେଷ୍ଟା କରୁଛୁ।
ଆଚ୍ଛା, ଯୋଉ ଆଳୁ ଆଉ ପିଆଜ ମିଶନ ଫେଲ ହେଇଛି।
ହ୍ୟାଲୋ।
ବିକାଶ।